ପରିସ୍ଥିତି ସଜେଇ ଦେଇଛି ମିସ୍ତ୍ରୀ। କଲମ ଚାଲିବା ହାତରେ ଚାଲୁଛି କରଣୀ। ପାଠ ପଢ଼ିବି, ଭବିଷ୍ୟତ ଗଢ଼ିବି, ଏହି ଆଶା ନେଇ ଆଗରୁ ବଢ଼ିବାର ପ୍ରୟାସ ଜାରି ରଖିଥିଲେ ପଦ୍ମିନୀ। ହେଲେ ପରିବାର ବୋଝ ଆଗରେ ତାଙ୍କର ସବୁ ସ୍ୱପ୍ନ ମରିଚିକା ପାଲଟି ଯାଇଛି। ପରିସ୍ଥିତି ସଜେଇ ଦେଇଛି କଲେଜ ପଢୁଆ ଝିଅକୁ ମିସ୍ତ୍ରୀ। ଆଉ ବାଲି ସିମେଣ୍ଟର ମିଶ୍ରଣ ଭିତରେ କରଣୀ ଧରି ଭବିଷ୍ୟତ ଖୋଜୁଛନ୍ତି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ନୂଆ ଗାଁର ପଦ୍ମିନୀ ରଣା। ଖରା ବର୍ଷାକୁ ଖାତିର ନ କରି ପରିବାର ପ୍ରତିପୋଷଣରେ ଲାଗି ପଡ଼ିଛି।
ଘରେ ମୋ ବୁଢ଼ୀ ମା ଅଛନ୍, ସେ କାମ କିଛି କରିନି ପାରେ, କିଛି ପଢ଼ବାର୍ ଲାଗି ବି ଅସୁବିଧା ହଉଥିଲା। ସେଥିଲାଗି ମିସ୍ତ୍ରୀ କାମ କରି ଯାଇକରି ଚଲୁଛେ ଘର ଦ୍ୱାର। ହଁ, କାମ ଡେଲି ମିଲୁଛେ। ଦିନ ବେଲେ ମିସ୍ତ୍ରୀ କାମ କରୁଛେଁ, ରାତି ପାଠ ପଢ଼୍ସି।
କେତେ ଟଙ୍କା ମିଳୁଛି ମିସ୍ତ୍ରୀ କାମରେ?
500 ଟଙ୍କା।
ତାର ଦୁନିଆନେ କେହି ନାଇଁ ରହଲା। ପଢ଼ାପଢ଼ି ବି ସେ ଝିଅ କରୁଥିଲା। ଯେତ୍କି ବେଲେ ପ୍ରୋବ୍ଲେମ୍ ହେଲା କି ଆଜ୍ଞା, ଆମ ମିସ୍ତ୍ରୀମାନଙ୍କର ସାଙ୍ଗେ ଲେବର କାମ କରି ଆସିଲା। ଲେବର କାମ କରି ଆସିଲା କି 50-100 ଟଙ୍କାରେ ତାର କାଣା ହେବା ବୋଲିକରି ଆମେ ମିସ୍ତ୍ରୀମାନେ କିଛି ଗୋଟେ ସୋଚି ଭାବିକରି ତାକେ ମିସ୍ତ୍ରୀ କାମଟା ଶିଖେଇଦେଲୁ ଆଜ୍ଞା। ସେ ନିଜେ ନିଜେ ତମର ସ୍ଲାବ୍, ରଡ଼ ବନ୍ଧା, ସେଟରିଂ ସବୁ କିଛି ସେ ଏକଲା ଜଣେ କରିପାରୁଛେ। ଏବେ ତାର ରୋଜଗାର କରିକରି ତାର ମା ପୋଷୁଛେ।
ବାପା ଆରପାରିକୁ ଚାଲିଗଲା ପରେ କୁଲି ମଜୁରୀ ଲାଗି ପଦ୍ମିନୀଙ୍କ ମା ପରିବାର ଚଳାଇ ଆସୁଥିଲେ। ହେଲେ ମା ଅସମର୍ଥ ହେବା ପରେ ପରିବାର ବୋଝ ଉଠାଇଛନ୍ତି ପଦ୍ମିନୀ। ଯୁକ୍ତ ଦୁଇରେ ପାଠ ପଢ଼ିବା ସହ ମିସ୍ତ୍ରୀ କାମ କରୁଛନ୍ତି। ସେପଟେ ପଢ଼ା ଜାରି ରଖିବା ପାଇଁ ପଦ୍ମିନୀଙ୍କୁ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି କହିଛନ୍ତି କୋମନା ଉପଜିଲ୍ଲାପାଳ।
ଲେବର କାମ କରତେ କରତେ ସେ ଟିକେ ମିସ୍ତ୍ରୀ କାମ ଶିଖିଗଲା। ମିସ୍ତ୍ରୀ କାମ ଶିଖିଲା, ଫେର ପାଠ ବି ପଢ଼ୁଥିଲା ଯେ ପାଠ ପଢ଼ି ପଢ଼ି ସେ ତାର ଘର ଚଲବା ଲାଗି ବେଶୀ ଅସୁବିଧା ହେଉଛେ। ତେବେ ସେ ଏବେ +2 କେତେ ପଢ଼ୁଛେ, ତାପରେ ମିସ୍ତ୍ରୀ କାମ କରୁଛେ। ସେ ଅସୁବିଧା ହେଉଛେ, ଇଆଡ଼େ ମିସ୍ତ୍ରୀ କାମ କଲେ ପଢ଼ା ନାଇଁ ହେଉଛେ, ପଢ଼ା ହେଲେ ମିସ୍ତ୍ରୀ କାମ ନାଇଁ ହେଉଛେ। ତ ସରକାର ଏଟା ଠାରୁ କିଛି ତାର ମାକେ ତାକେ ସହଯୋଗ କଲେ ବହୁତ ବଢ଼ିଆ ହେତା।
ଆମର ସେ ଯେଉଁ ପାଠ ପଢ଼ାପଢ଼ି ପାଇଁ ସେ ଆମ କଲେଜ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିକି ଆମେ ତାର ଯେଉଁ ଫି ଗୁଡ଼ିକ ତାକୁ ସମ୍ପୂର୍ଣ୍ଣ ମାନେ ଫ୍ରି କରିବୁ ବା ସେ ମାନେ ଟ୍ୟୁସନ୍ ଫି ତାକୁ ଯେମିତି ନ ଲାଗେ। ଆଉ ଯେଉଁ ବହିପତ୍ରରେ ସେ ଲାଇବ୍ରେରୀରୁ ବହିପତ୍ର ଯୋଗାଇ ଦିଆଯିବ। ତାକୁ ମାନେ ଅନ୍ତ୍ୟୋଦୟ କାର୍ଡ଼ ଗୋଟେ ମଧ୍ୟ କରିଦେଲେ ସେ ତାର ପାରିବାରିକ ସ୍ଥିତିଟା ସୁଦୃଢ଼ ହେବ ଏବଂ ସେ ପାଠ ପଢ଼ିପାରିବ।
ଛୋଟ ବୟସରୁ ଭବିଷ୍ୟତ ଗଢ଼ିବାକୁ ସଂଘର୍ଷ କରୁଛନ୍ତି ପଦ୍ମିନୀ ରଣା, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।